ନିଆରା ଢଙ୍ଗରେ ପାଳିତ କୁମାର ପୂର୍ଣ୍ଣିମା। କୁମାରୀମାନଙ୍କ ଭିତରେ ଜଣେ ବର ଜଣେ କନ୍ୟା ସାଜି କୁମାର ପୂର୍ଣ୍ଣିମା ପାଳନ କରିଛନ୍ତି ନିମାପଡ଼ା ବ୍ଲକ ଅଧୀନସ୍ଥ ଡେଣୁଆ ପଞ୍ଚାୟତର ନାକଡିହ ଗ୍ରାମବାସୀ। ଦେଖିଲେ ଲାଗୁଛି ଯେମିତି ସତ ସତିକା ବିବାହ ଘର ଭଳି। କୁମାରୀଟିଏ ବର ସାଜି ବରଯାତ୍ରୀ ଧରି ଆସିଛି ଆଉ ଏକ କୁମାରୀ ଘରକୁ, ଯେମିତିକି ସତ ସତିକା ବିବାହ ଘର। ଠିକ୍ ସେମିତି ଗାଡ଼ି ସଜାଯାଇଛି, ବାଜା ବାଜୁଛି, ବାଣ ଫୁଟୁଛି ଆଉ ରୀତିନୀତି ସହ ବରଯାତ୍ରୀଙ୍କୁ ନେଇ ନାଚି ନାଚି ଆସି କନ୍ୟା ଘରେ ପହଞ୍ଚୁଛି କୁମାରୀ ବର। କନ୍ୟା ଘରେ ବର ପହଞ୍ଚିବା ପରେ ଯେମିତି ବିବାହ ଘରରେ ବରକୁ ବରଣ କରି ବେଦୀକୁ ନିଆଯାଏ, ଠିକ୍ ସେମିତି ବରକୁ ବେଦୀକୁ ନିଆଯାଉଛି।
ମୋ ନାଁ ଦୀପ୍ତିମୟୀ ଜେନା, ଗ୍ରାମ ନାକଡିହ। ଆମର କୁମାର ପୂର୍ଣ୍ଣିମା ବୋଲି ଗୋଟେ ଉତ୍ସବ ଏଠି ପ୍ରତିବର୍ଷ ପାଳନ କରାଯାଏ। ଯେମିତି ରିଅଲ ଲାଇଫରେ ଯାହା ଯେମିତି ମ୍ୟାରେଜ ଫଙ୍କସନ୍ ହୁଏ, ଏଠି ବି ସେଇଭଳିଆ କରାଯାଏ। ବାକି ଆମର ଏଇ ଗ୍ରାମରେ ଯେଉଁ ସହଯୋଗ କରନ୍ତି ଆମ ସରପଞ୍ଚ ସାର୍ ଆଉ ୱାର୍ଡ଼ ମେମ୍ବର, ବାକି ଗ୍ରାମବାସୀମାନେ ମିଶି ଆମକୁ ସବୁ ସହଯୋଗ କରନ୍ତି। ଟୋଟାଲ ବାହାଘରରେ ଯେମିତି ସବୁ କିଛି ପାଳନ କରାଯାଉଛି, ସେଭଳିଆ ପାଳନ କରାଯାଏ। ସକାଳୁ ପୁଷ୍ପାଞ୍ଜଳି ଦିଆଯାଏ, ସନ୍ଧ୍ୟା ହେଲେ ଚାନ୍ଦ ପୂଜା ଯାଏ, ଚାନ୍ଦ ପୂଜା ଯାଏ ଏମିତି ଡେକୋରେସନ୍ ହେଇ ବାହାରେ। ବାକି ସବୁ ଯେମିତି ରିଅଲ ଲାଇଫରେ କରାଯାଏ ସେଇଭଳିଆ ଜଣେ ବର ହୁଏ, ଜଣେ କନ୍ୟା ହୁଏ, ବ୍ରାହ୍ମଣ ବି ହୁଅନ୍ତି। ଯେମିତି ବାହାଘର ହୁଏ ସେମିତି ବାହାଘର ବିଦାକି ବି ହୁଏ, ସେଇଭଳିଆ ପ୍ରତିବର୍ଷ କରାଯାଏ।
କନ୍ୟା ସାଜିଥିବା କୁମାରୀକୁ ଅପେକ୍ଷା କରି ବସିଛି ତା ବର କେତେବେଳେ ଆସି ପହଞ୍ଚିବ। ଯେମିତି ବିବାହଘର ବେଳେ କନ୍ୟା ଘର ଦୁଆର ମୁହଁରେ ବେଦୀ ସଜାଯାଇଥାଏ, ଏଠି ବି ମଧ୍ୟ ଠିକ୍ ସେମିତି ବେଦୀ ସଜାଯାଇଛି ଆଉ ବେଦୀ ଉପରେ ଥୁଆ ହୋଇଛି ବିବାହ କାର୍ଯ୍ୟରେ ଦରକାରୀ ଥିବା ସମସ୍ତ ପୂଜା ସାମଗ୍ରୀ ସହିତ ହୋମ କାଠ, କଳସୀ। ବେଦୀ ଉପରେ ବସି ରହିଛି ଆଉ ଜଣେ କୁମାରୀ, ଯିଏ ପୁରୋହିତ ସାଜି ମିଛି ମିଛିକା ମନ୍ତ୍ର ପାଠ କରି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ସେଇଆ। ନମସ୍କାର, ମୋ ନାଁ ରାଜଲକ୍ଷ୍ମୀ ମହାରଣା, ଆମ ଗାଁ ନାଁ ନାକଡ଼ିହ। ତ ଆମେ ଆଜି କୁମାର ଉତ୍ସବ କରୁଛୁ। ଏଇ କୁମାର ଉତ୍ସବ ବା କୁମାର ପୂର୍ଣ୍ଣମୀ କେବଳ ଝିଅମାନେ ହିଁ କରନ୍ତି। ତ ଆମେ ଏ ବର୍ଷ ନୁହେଁ, ସବୁ ବର୍ଷ କରୁ ଏମିତି, ବହୁ ନିରାଡ଼ମ୍ବରରେ କରୁ ତ ବାହାଘରଟା। ତ ଏ ବର୍ଷ ବି ଆମେ ବହୁତ ଧୁମଧାମରେ କରୁଛୁ। ତ ଆମକୁ ସମସ୍ତେ ଆମ ଗାଁ ଲୋକ ସାହାଯ୍ୟ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ। ତ ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆସିଛୁ। ତ ଆଶା କରୁଛି ଆଗକୁ ବି ଆମେ ଏହିପରି ଭାବରେ ବହୁତ ସାରା ଖୁସି ଦେଇ ସମସ୍ତଙ୍କୁ, ତ ଆମ ବାହାଘରଟା ଭଲସେ ସମ୍ପୂର୍ଣ୍ଣ ନେଇଯାଉ, ବାସ୍ ଏତିକି କହି।
କୁମାର ପୂର୍ଣ୍ଣିମାରେ ଗ୍ରାମରେ ଏଭଳି ଏକ ଉତ୍ସବ ପ୍ରତ୍ୟେକ ବର୍ଷ କରିବା ପାଇଁ ଗ୍ରାମବାସୀ ଏବଂ ଗ୍ରାମର ସରପଞ୍ଚ ଅନ୍ୟ ନେତୃତ୍ୱମାନେ ଉତ୍ସାହିତ କରିବା ସହ ସହଯୋଗର ହାତ ମଧ୍ୟ ବଢ଼ାନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।